ଦେଖେଇଲେ। ହଁ।
ଏଇଟା ହେଲା 50ଟା ପିସ୍ ବାଲା ଏ ଯୋଉ ପପ୍।
ପପ୍ ମାନେ ରସୁଣ ବାଣ।
ହଁ, ରସୁଣ ବାଣ। 50ଟା ପିସ୍ ବାଲା।
ଯଦି ଘରେ ସେ ରସୁଣ ବାଣ ପକେଇକି ଫଟେଇଥିବୁ।
ଏଇଟା ହେଲା ସେ ଦଉଡ଼ି ବାଲା ଫୁଲଝରି।
ଆଚ୍ଛା, ଏଗୁଡ଼ା ତ ଭଉଣୀର।
ଭଉଣୀ ଜଳେଇଲେ ଜଳେଇବ, ନ ଜଳେଇଲେ ମୋହରି। ଆଉ ଏଗୁଡ଼ା ଫୁଲଝରି ବାଣ ଜଳେଇବା ପାଇଁ।
କାଇଁ ତୁ ପରା ଆଁ, ଏଗୁଡ଼ା କ'ଣ ହବ?
ବାଣ ଜଳେଇବା ପାଇଁ 50ଟା ଅଛି ଫୁଲଝରି।
ପିଟନ୍ତୁ ଧରିକି, ବେକାର ପଇସା ସବୁ ନଷ୍ଟ କରିକି ଚାଲି ଆଇଲେ।
ଚକରି 10ଟା ଅଛି ୟା ଭିତରେ। ଏଟା କୁମ୍ପି ବି ୟା ଭିତରେ 10ଟା ଅଛି। ତାପରେ ଏଇଟା ଫୁଲଝରି।
କ'ଣ ଏଗୁଡ଼ାକ ସବୁ?
ଏଇଟା ତାପରେ ହେଲା ମିନି ସୁଟଲି ବମ୍।
କିଏ ଫୁଟେଇବ ଏଗୁଡ଼ା ସବୁ?
ପାପା। ଏଇଟା ହେଲା ତାପରେ କିଟକାଟ। ଏଇଟା ହେଲା ଗଙ୍ଗା ଯମୁନା।
ଗଙ୍ଗା ଯମୁନା, ସେଟା ପୁଣି କେମିତି?
ଏଟା ଗୋଟେ ବାଣ ଆଉ।
ସେଟା କେମିତିକା ବାଣ ଦେଖିବା। ସେ ଗଙ୍ଗା ଯମୁନା କେମିତି ଦେଖେଇଲୁ ମାମୁନି, ଟିକେ ଦେଖିଲୁ ସେ ଗଙ୍ଗା ଯମୁନା ଖୋଲିକି।
ତାପରେ ଏଇଟା ହେଲା ଯୋଉ ହାତରେ ଲଗେଇକି ଫୋପାଡ଼ନ୍ତି ସେଇଟା।
ସେଟା କ'ଣ ହାତରେ ଲଗେଇ? ଆଚ୍ଛା, ଲଙ୍କା ବଣ, ଲଙ୍କା।
ଲଙ୍କା ବାଣ। ଏଇଟା ହେଲା ଆମର ମିନି ସୁଟଲି ବମ୍, ଦେଖନ୍ତୁ।
ଏଇଟା ହଉଛି ଗଙ୍ଗା ଯମୁନା।
ମା, ସେଇଟା ବହୁତ ଜୋରରେ ଫୁଟେ।
ଏଇଟା
ଚକୋଲେଟ୍ ବମ୍।
ଏଇଟା ମିନି ସୁଟଲି ବମ୍।
ଚକୋଲେଟ୍ ବାଣ। ସେଟା ମାନେ ବହୁତ ସାଉଣ୍ଡ, ହାର୍ଟ ଆଟାକ୍ ବାହାରି ପଡ଼ିବ।
ଏଇଟା ରିଅଲ ସୁଟଲି ବମ୍ ନୁହଁ, ଏଇଟା ମିନି ସୁଟଲି ବମ୍। ଏଟା ବେଶୀ ସାଉଣ୍ଡ ହୁଏନି।
ଗାଁରେ କି ବାଣ ଫୁଟେଇଥିଲେ ଦେଖିବା ଏଇଟା।
ସେଟା କେମିତି ହାତରେ ଧରିକି ଫୁଟେ।
ପିଟିକି ଫଟେଇ ଦେବି ଧରି, ହାତରେ ଧରିକି।
ଏମିତି ଧରିବି, ହାତରେ ଜଳେଇକି ଫୋପାଡ଼ିବି।
ଏଇଟା ଦେଖି।
ପ୍ଲିଜ, ସେମିତି କରିବୁନି।
ଆରେ ହଁ, ମୁଁ ସେମିତି କରୁନି। ମୁଁ ପେପର ଜଳେଇ ମୁଁ ତନୁଜ ଅଙ୍କଲଠୁ ଶିଖିଛି କେମିତି ଜଳାଇବାର ଅଛି।
ଦେଖିବା।
ତନୁଜ ଅଙ୍କଲ କହିଦେବେ, ଚିନ୍ତା ନାହିଁ।
ହୁଁ ହୁଁ
ତନୁଜ ଅଙ୍କଲଠୁ ମୁଁ ଶିଖିଛି। ଏଇଟା ପେପର, ଏଇ ଯୋଉ ଏଇଟା ଖୋଲିକି
କେତେ ଲୋକଙ୍କର ହାତରେ ସବୁ ଫୁଟି ଯାଇକି ସବୁ।
ଏଇଟା କିଟକାଟ।
ଏ ବା। ଆଚ୍ଛା, ଏଇଟା ଗଙ୍ଗା ଯମୁନା।
କିଟକାଟ ଟା ନର୍ମାଲ ଚକୋଲେଟ।
ଆଚ୍ଛା।
କିଟକାଟ।
ସେ ଲାଲଟା ଗଙ୍ଗା ନା ଗ୍ରୀନଟା ଗଙ୍ଗା?
ଏଇଟା ଗଙ୍ଗା।
ଏଇଟା କିଟକାଟ। ଏଇଟା ଦେ, କିଟକାଟ ରଖ।
This is Ganga Jamuna.
ଆଚ୍ଛା, ସେଟା ଦେଖିବା, ସେଟା କେମିତି ଗଙ୍ଗା?
ଦେଖେଇଲି ପରା।
ଏଇଠି କାଢ।
ଓ, ତାରି ଭିତରେ ସେଗୁଡ଼ାକ ଅଛି।
ଦେଖ, ଏଇଭଳିଆ ଏ ଗଙ୍ଗା ଯମୁନା ବାହାର ଏଇଭଳିଆ, ମାନେ ତଳେ ଫାଟିବ ଆଗ, ତାପରେ ଉପରକୁ ଯାଇକି ଆଉ ଥରେ ଫାଟିବ।
ଆହୁରି ଆଗ ବର୍ଷର ବାଣ କିଛି ଅଛି?
ଆଗ ବର୍ଷରେ ଖାଲି 2ଟା କୁମ୍ପି ଆଉ ପାଞ୍ଚ ସାତ, ପାଞ୍ଚ ସାତ ନୁହଁ, ଅଛି 10ଟା ଏ ଯୋଉ ଇଏ ଫୁଲଝରି।
କ'ଣ କରିବୁ? ଆଉ ଗେଲୁ ଆସିଲେ ତାକୁ ଏଇ ବାଣ ଦବ। ସେ କହୁଛି କ'ଣ କହିଲୁ? କହୁଛି ସାଇକେଲ ଚଲେଇ ଚଲେଇ ଯିବି, ବାଣ ଏମିତି ପକେଇ ପକେଇ ଯିବି।
ସେ ଛୁରୀଟା ଆଣନ୍ତୁ ମାମା।
କ'ଣ କହିବୁ?
ଛୁରୀଟା କୁମ୍ପି ଦେଖେଇବି।
ସୁପରମ୍ୟାନ ଆଉ।
କୁମ୍ପି ଦେଖେଇବ ଦେଖିବା ଦରକାର ନାହିଁ। ତମେ ତମର ତମ ବାଣ ଧରିକି ବସ।
ହଉ, ମତେ ସବୁଠୁ ବେଶୀ ଭଲ ଲାଗିଲା ଏଇ ବାଣଟିକୁ, ଏଇ ବାଣଟିକୁ।
ତମେ ଆଉ ଛୋଟ ପିଲା ହେଇକି କ'ଣ ଅଛ କି? ତମେ ବହୁତ ବଡ଼ ପିଲା ତମ।
ମୁଁ ଚକ୍ରି ଚଳେଇବି।
ମୁଁ ଏଇଟାକୁ ତାପରେ ହାତରେ ଜଳେଇକି ଫୋପାଡ଼ିବି। ଏଇଟା ଜୁଲୁ ମଉସା ଜଳାଇରେ।
ତାଳ ଫୋଟକା ଆଣିଲୁନି?
ତାର ଫଟୋ ମିଳୁନି ଆଉ।
ତାଳ ଫୋଟକା ମିଳୁନି?
ଏଇଟା
ଏଇଟା ମୋର, ଏଇଟା ମୋର।
ଏଇଟା ଝୁଲୁ ମଉସା ଜଳେଇରେ ଏକ୍ସପର୍ଟ, ସେ ମସ୍ତ ଏକଦମ ଧରିକି ଫୋପାଡ଼ନ୍ତି।
ମୁଁ କିଛି ବି ଜଳେଇବିନି, ରାଗିଯାଇଛି ମୁଁ।
କାହିଁ ରାଗିଲୁ?
ଏତେ ପଇସା ସାରିଦେଲେ, ମୋତେ ଦେଇଥିଲେ ମୁଁ ଗୋଟେ କୁର୍ତ୍ତି ଆଣିଥାନ୍ତି।
ଆଉ କେତେ ପିନ୍ଧିବୁ ତୋର? ଇଏ ଦିୱାଲିରେ ଥରେ ଏମିତି ଇଏ କରନ୍ତିନି ନା?
ବର୍ଷରେ ଥରେ ଦିୱାଲି ଆସୁଛି।
ଏଇ ବାଣ ଫୁଟେଇବାକୁ ନା?
ଆଉ କଣଟା କରିବାକୁ?
ଯାଉନୁ କାହାକୁ ଦବୁ ଗରିବ ଛୁଆଙ୍କୁ ଚକୋଲେଟ୍ ଖାଇବାକୁ।
4000 ତା ପଇସା ଦେ।
ପଇସା ଦେ, ଏଇ ପଇସାଟା ଆଣିଲୁନି।
3000 ଖଣ୍ଡେ କାଢ, ତାପରେ ବାଣ୍ଟିବି ଯାଇକି ମିଠା ସମସ୍ତଙ୍କୁ।
ଏଇ ପଇସା ଯୋଉ ନଷ୍ଟ କଲୁ, ଆଣିଲୁନି।
ଏଇଟା ନଷ୍ଟ ନାହିଁ, ପଲ୍ୟୁସନ କଥା ଆଉ କେବେ ଚିନ୍ତା କରିବା। ଦିୱାଲିରେ ପଲ୍ୟୁସନ କର।
ବା ଛାତ ଉପରକୁ କେତେ ସୁନ୍ଦର ଦେଖାଯାଉଥିବ, ମୁଁ ଦେଖୁଛି। ଏଇଟା ଦୂରରୁ ଯେତେ ଭଲ ଦେଖାଯାଉଛି, ପାଖରୁ ଏତେ ଭଲ ଦେଖାଯାଉନି। ପାଖରୁ ସବୁ କ'ଣ ଏମିତି ପବନରେ ଛନ୍ଦି ମନ୍ଦି ଗଲାଣି। କିନ୍ତୁ ଏତେ ସୁନ୍ଦର ଦେଖାଯାଉଛି ଦୂରକୁ। ଏଇଠି କ'ଣ ଲାଇଟ୍ ଜଳାଇବାକୁ ଭୁଲି ଯାଇଛନ୍ତି ଆଜି।
Wow, wow, beautiful. ଏଇଟା ତ ଆଉ ଏଇଠି ତ ଆମ ଆପାର୍ଟମେଣ୍ଟ। ଆଉ ଏଇଠି ସବୁ ପିଲାମାନେ ଖେଳନ୍ତି ସନ୍ଧ୍ୟାବେଳେ ବ୍ୟାଡ଼ମିଣ୍ଟନ। ଏବେ ତ ଥଣ୍ଡା ଦିନ ଆସିଲାଣି, ଆହୁରି ବେଶୀ ଖେଳିବେ। ସେଠି ସବୁ ସୁଇମିଂ କଲେଣି ଲୋ ମା, ଏତେ ଥଣ୍ଡାରେ।
କିଛି ତ କଥା ଜଳେଇବୁ।
ହେଇ ବୀର ବାହାଦୁର, କିଛି ସେମିତି କର ନା କୁନୁ, ଆଉ ଏ ଫାଙ୍କା ଜାଗାରେ କରେ।
ସେଠି ତଳେ ଜଳେଇ ହଉନି ତା।
ପୁରା ମାନେ କେୟାରଫୁଲି। ଏଗୁଡ଼ା ମୋତେ ବହୁତ ଡର ଲାଗୁଛି।
ୟା ଉପରେ ଏମିତି ରଖିକି ଲୋକ ଏଇଟାକୁ ହାତରେ ଧରିକି କରୁଛନ୍ତି।
ଆମ ସେଠି ପାର୍କରେ ପିଲା ଖେଳୁଛନ୍ତି।
ଯାଉଛି ଏଇଟା ଜଳେଇବି, ସେଠି ତଳକୁ ଫୋପାଡ଼ି ଦେବି। ଏଇ ଖୁସିର।
ତୁ ବି ଆଣିଛୁ?
ସେ ଫୁଲଝରି।
ଫୁଲଝରି ଆଣିଛୁ? ମା, ଡର ଲାଗୁନି ନା ତୋତେ?
କମ କିଟକାଟ ତ ଆଣିଥାନ୍ତୁ।
ତୋ ଭଳିଆ ସିଏ ଏତେ ବଡ଼ ପିଲା ନୁହଁ।
କମ ସେ କମ କୁମ୍ପି ତ ନେଇ ଆସିଥାନ୍ତୁ।
ହେଇଲା ହେଇଲା, ମାଲୋ ମାଲୋ ମାଲୋ, ମରିଗଲି। ହେସ୍ ମା, ମୋ ଦରକାର ନାହିଁ ମୁଁ। ବୋଲ ବୋଲ ବୋଲ। ଆମର ଆଜିରୁ ଦିୱାଲି ହେଲାଣି।
ଏ ଭାଇ, ତାର ଲିଭିଗଲା।
କୁନୁ, ସେମିତି ହଲା ନା, ସେଇଟା ପଡ଼ିଯିବ ଏସି। ଆରେ କିଛି ତ ଏବେ ତ ବାଣ ଫୁଟାଫୁଟି ସରିଲା ଆଉ ସେଦିନ ଥିଲା ସଣ୍ଡେ, ତ ଆମେ ଟିକେ ଏମିତି ବାହାରିଛୁ ବୁଲାବୁଲି କରିବାକୁ ଇଭିନିଂରେ। ଆଉ ଦେଖନ୍ତୁ, ସବୁଆଡ଼େ ପୁରା କେମିତି କଲରଫୁଲ୍ ଲାଇଟ୍ ଆମ ଆପାର୍ଟମେଣ୍ଟରେ ବି ଲାଗିଗଲାଣି। ପୁରା ଟାଉନଟା ଯାକ ରଙ୍ଗୀନ ଆଲୁଅରେ ପୁରା ଝଲମଲ ଝଲମଲ କରୁଛି, ବହୁତ ସୁନ୍ଦର ଦେଖାହେଉଛି। କିନ୍ତୁ ଏବେ ଆମର ଟାଇମ୍ ହେଲା ବ୍ଲାକ୍ ବ୍ୟୁଟିମାନଙ୍କର ମାନେ ରିଟର୍ଣ୍ଣ ଟାଇମ୍। ବ୍ଲାକ୍ ବ୍ୟୁଟି ମାନେ ଜାଣିପାରୁଛନ୍ତି ତ, ଆମ ସବୁଦିନ ରାସ୍ତାରେ ଯିଏ ସାଥୀ, ମାନେ ମଇଁଷିମାନଙ୍କର ଏବେ ଫେରିବା ଟାଇମ୍। ସେମାନେ କ୍ଷିପ୍ର ଗତିରେ ମାଡ଼ି ଚାଲିଛନ୍ତି। ଆଉ ମୁଁ ଏଠି କିଛି କିଛି ସବୁ ମାନେ ରେକର୍ଡ଼ିଂ କରିଛି ଆପଣମାନଙ୍କ ପାଇଁ। ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हूँ, तारों की बारातें हूँ,
दूरी की न बातें हो, बस मुलाकातें हो।
सबको यही देती संदेशा, दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे।
ତ ଏବେ ବୁଲାବୁଲି ସବୁ ସାରିକି ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା। ଏବେ ଘରକୁ ରିଟର୍ଣ୍ଣ କରୁଛୁ ଆଉ ଆମ ଘର ପହଞ୍ଚିଗଲୁ। ଏଇ ବିଲ୍ଡିଂଟା ଦେଖିଲେ ତ ଆପଣ ଜାଣିପାରୁଥିବ ଏଇଠି ଆମ ଘର ବୋଲି। ତ ବହୁତ ବଢ଼ିଆ ଲାଗୁଛି ଦେଖିକି। ଦେଖନ୍ତୁ କେତେ ସୁନ୍ଦର ସେ ବିଲ୍ଡିଂରେ ଲାଇଟ୍ ସଜା ହେଇଛି। ତ ଏବେ ସମସ୍ତେ ପୁରା ହାଲିଆ। ପୁଣି ନେକ୍ସଟ କାଲି ମାନେ ଦୀପାବଳି ଦିନ ଭିଡ଼ିଓ ମୁଁ କଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିତ ଭାବରେ। କେତେ ମିଠା ଖାଲି ଦେଖନ୍ତୁ ୟା ଉପରେ, ମିଠା ମିଠା ମିଠା, ଏଠି ଗୋଟେ ମିଠା ମିଠା ଖାଇ ଖାଇ ଆଜି।
ଆଉ ଏଠି ମୋର ପିଠା ଚାଲିଛି। ଏଠି ଗୋଟେ କ୍ଷୀର ପୋଡ଼ ପିଠା କରିକି ରଖିଛି, ଆଉ କାକରା ଛାଣୁଛି, ଆଉ ମଟର ତରକାରୀ ହବ। କ'ଣ ଦିୱାଲି ୱିଶ୍ ପଠା ହେଉଛି ଆଉ?
ଦିୱାଲି ଟ୍ରେଡିଂ ହଉଛି ତ, ଦେଖୁଛି ମୁଁ।
ଦିୱାଲିରେ ବି ଟ୍ରେଡିଂ ହୁଏ ନା?
ମୁହୂର୍ତ୍ତ ଟ୍ରେଡିଂ ହୁଏ।
ହଁ, ସବୁ ତୁ କରିବୁ, ତୁ ବାହାରକୁ ଯା। ବାଳ।
କିଏ ଖାଇବ? ଦିଅ, କରିଦିଅ ସମସ୍ତଙ୍କୁ। କେ ଏଇଠି ସବୁ ଜଳେଇଲେଣି। କୁନୁ, ତୁ ଲଗାନା।
ଆରେ ତାକୁ ଦେଖ, ତାକୁ।
ସିଏ ତ ତାକୁ କାହିଁକି ଦେଖିବେ? ବାବା ତାକୁ ଆଦିତି କହିଦେଲେ।
କଣ? ନା ନା, ଆରେ ନା, ତୁ ଲଗେଇ ପାରିବୁନି ଏଇଟା। ଦେଖ, ଏଇଟା ତୁ ଲଗେଇ ପାରିବୁନି। ଏଇଟା ଠାଇକି ହେବ, ହାତରେ ପୁରା ଫାଟିଯିବ।
ଟ୍ରାଏ କଲା, ସେ ହେଇଗଲା, ଟ୍ରାଏ କଲା। ଏ ଭଗବାନ, ମୋ ଛାତି, ମୋତେ ହାର୍ଟ ଆଟାକ୍ ବାହାରି ପଡ଼ିବ ଆଜି।
ଲାଗିଛି ବୋଧେ।
ନା ନା, ଏଇଟା ଲାଗିଲା। ଓ, ଫୁଟିବନି ଏଇଟା ପା ଏମିତି। ଏଇଲୋ ଆରବି, କଣ ହଉଛି? ଆରବି, କଣ ହଉଛି? ଓ ଡୋ, କଣ ହଉଛି ଲୋ? କଣ ହଉଛି? ଏଇଟା ଜାଣିଛ, ନ୍ୟୁଜରେ ଦେଖଉଛି, ଜାଣିଛ? ଏଇଟା ଆମ ଏଇ ଯୋଉ ଯେ ଆମର କହିଲିଣି ଯେ ଲେଇବନି ଆଜି। ଆକାଶ ଦୀପ କିଏ ଗୋଟେ ଛାଡ଼ିଛନ୍ତି। Happy Diwali. Photo photo photo.
ତୁ ଯାଇକି ସିଆଡ଼େ ବସ।
ଆଉ ରାସ ପୂର୍ଣ୍ଣିମାରେ ବି ଅଛି ଚନ୍ଦ୍ରଗ୍ରହଣ। ଏ ମତେ ଛାଡ଼ିକି ପଳେଇଲେଣି, ଦେଖୁଛୁ ଏମାନେ ସବୁ। Happy Diwali, happy Diwali.
ଆଜି ସୁନା ଦୋକାନ ପ୍ରବଳ ଭିଡ଼।
କେତେ ମଣିଷ ଚମକିବ କହିଲ?
ଇଏ ଡରି ଡରି ଦିଦି ମୋ ପାଖରେ ଅଛି।
ମତେ ଦିୱାଲି କିନ୍ତୁ ଭଲ ଲାଗେନି। ମୁଁ ତ ମୋର କ୍ୟାମେରାମ୍ୟାନ୍, ମୋ ଧରି ଧରି ଚାଲି।
ବଢ଼ିଆ ହେଇଛ।
ଏଠି କ'ଣ କରୁଛନ୍ତି? ଏ ମା, ହ୍ୟାପି ଦିୱାଲି, ହ୍ୟାପି ଦିୱାଲି। ବାବା, କ'ଣ ଖାଲି ଏମିତି ଚମକିଲ? ଆସ ଦେଖିବା, ଫୁଟୁଛି। କାହିଁ ଲୋ, କାହିଁ, କେମିତି ଫୁଟୁଛି, କାହିଁ? ଆରେ, କ'ଣ କରୁଛନ୍ତି? Happy Diwali.
देखो कितना बड़ा वो लगा है।
ଏ।
କାନ ତ ଆଉ କିଛି ଶୁଭୁନି ଆଉ। ବାଣ ଫୁଟି ସାରିଲା ପରେ ରାସ୍ତାର କେମିତି ଅବସ୍ଥା ଦେଖନ୍ତୁ, ପୁରା ଛିନଛତ୍ର ଅବସ୍ଥା।
ଦୀପାବଳି ଆଜି ଦୀପାବଳି, ଆସ ଦୀପଟିଏ ଦବା ଜାଳି। ଦୀପାବଳି ଆଜି ଦୀପାବଳି, ଆସ ଦୀପଟିଏ ଦବା ଜାଳି। ଅନ୍ଧାର ହଟେଇବ, ଆଲୁଅ ଆସିବ, ଶୁଭାଶିଷ ଦେବେ ମା କାଳୀ। ଦୀପାବଳି ଆଜି ଦୀପାବଳି, ଆସ ଦୀପଟିଏ ଦବା ଜାଳି।
କ'ଣ ହେଇଛି ଦେଖ ଟିକେ ଏଗୁଡ଼ା। ତ ମାମା କୁଆଡ଼େ ଗଲା? ଗାଁକୁ। ଓହୋ। ଜାନୁ, ତମେ ଚମକୁଛ ଚମକୁଛ, ବଢ଼ିଆ ହେଇଛି।
ବଡ଼ ବଡ଼ ଅନ୍ଧାରରେ ଆସି ଆଲୁଅରେ ଯା ଖୁସି ହେଇ, 22 ପାହାଚେ ଗଡ଼ ଗଡ଼ଉଥା, ବର୍ଷକେ ଆସିଛ କଣ୍ଟ ଦେଇ। ସରଗ ରାଇଜୁ ପିତୃପୁରୁଷ ହେ, ଆଶୀର୍ବାଦ ତୁମେ ଦିଅ ଢାଳି। ଦୀପାବଳି ଆଜି ଦୀପାବଳି, ଆସ ଦୀପଟିଏ ଦବା ଜାଳି। ଗାଁରୁ ସହର ଆଲୋକରେ ସଜା, ଘର ଦିଶେ ନୂଆ ବୋହୂ ପରି। ଖିଆ ପିଆ ହସରେ ଖୁସିରେ ମନରେ ଆନନ୍ଦ ଯାଏ ଭରି।
କିଏ କେଉଁଥିରେ ବିଜି, ମାନେ କେତେ ଲୋକ ବାଣ ଫୁଟେଇବାରେ ବିଜି, କେତେ ଲୋକ ଦୀପ ଜାଳିବାରେ ବିଜି, କେତେ ଲୋକ ଖାଇବା ପିଇବାରେ ବିଜି, ଆଉ କେତେ ଲୋକ ଫଟୋ ଉଠେଇବାରେ ବିଜି।
ଦୀପାବଳି ଆଜି ଦୀପାବଳି, ଆସ ଦୀପଟିଏ ଦବା ଜାଳି।
ଏବେ ଚାଲନ୍ତୁ ଯିବା ଆମ ଛାତ ଉପରକୁ। ତାଙ୍କର କେମିତି ଦିୱାଲି ସେଲିବ୍ରେସନ୍ ହେଉଛି ଦେଖେ। ମୋର ମସ୍ତ ସେଲିବ୍ରେସନ୍ ହେଉଛି। ତାଙ୍କର ଦେଖ ମାମା, କେତେ ବଢ଼ିଆ ଦିୱାଲି ସେଲିବ୍ରେସନ୍ କରୁଛନ୍ତି। ୱାଓ, ବଢ଼ିଆ ସେଲିବ୍ରେସନ୍।
ହଁ, ଜେଡ୍ରେ ଗୋଟେ ଘର କିଣିବା।
ୱାଓ।
ବଢ଼ିଆ ଟାଇମ୍ରେ, ଠିକ୍ ଟାଇମ୍ରେ କଲେ ନା।
ହଁ।
दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे। दीपावली गली गली बन के खुशी।
ସରିଲା, ଏଠି ସବୁ ବସିକି କଥା ହେଉଛନ୍ତି, ମୋ ଝିଅ, ତା ସାଙ୍ଗ ଆଉ ପୁଅ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।